ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଆସିକି ପହଞ୍ଚି ଯାଇଛି, ଯାହାକି ରହିଛି ଶୁଣିବାକୁ ମିଳୁଛି କି ପେଟିଏମ୍ ବନ୍ଦ ହୋଇଯିବ। ତ ପେଟିଏମ୍ କାରବାର ବନ୍ଦ ହେଇଯିବ, ତା ନେଇକି କ'ଣ ରହିଛି ସତ୍ୟତା, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା କି ପେଟିଏମ୍ ବନ୍ଦ ହେବା ପରେ କ'ଣ ହେବ, କାମ କରିବ ତ ପେଟିଏମ୍ ବ୍ୟାଙ୍କ? ପେଟିଏମ୍ ୱାଲେଟ୍କୁ ନେଇ କିଛି ନୂଆ ଅପଡେଟ୍ ମୁଁ ନେଇ ଆସିଛି ଏଇ ଭିଡ଼ିଓରେ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସନ୍ତୁ ଜାଣିବା ପେଟିଏମ୍କୁ ନେଇ ଆପଣଙ୍କ ମନରେ ଆସୁଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ, ଆଉ ପେଟିଏମ୍ ୱାଲେଟ୍ କିମ୍ବା ପେଟିଏମ୍ ବ୍ୟାଙ୍କରେ ଜମା ଟଙ୍କା କ'ଣ ହେବ, ସେ ନେଇ କିଛି ତଥ୍ୟ ଆମେ ଭିଡ଼ିଓରେ ଜାଣିବା। ତ ପେଟିଏମ୍ ଜଣାଶୁଣା payment application Paytm payments bank limited ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଆରବିଆଇ। ଏହା ଉପରେ ପ୍ରତିବନ୍ଧକ ଲଗାଯାଇଛି। ନିୟମ ପାଳନ କରୁନଥିବାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 29 ଫେବୃଆରୀ ପରଠୁ ଆକାଉଣ୍ଟ ଏବଂ ପେଟିଏମ୍ ୱାଲେଟରେ ନୂଆ ଜମା ରାଶି ସ୍ୱୀକାର କରାଯିବନି ବୋଲି କୁହାଯାଇଛି। ତେବେ ଆପଣ ବି ପେଟିଏମ୍ ବ୍ୟବହାର କରୁଛନ୍ତି କି? ଆପଣ ପେଟିଏମ୍ ୱାଲେଟରେ ଟଙ୍କା ଅଛି କି? ଏହି ସମୟରେ ପେଟିଏମ୍ ବନ୍ଦ ହୋଇଗଲେ ଆପଣଙ୍କ ପେମେଣ୍ଟ ବ୍ୟାଙ୍କ ଓ ୱାଲେଟର ଟଙ୍କା କ'ଣ ହେବ? ଏହି ସବୁ ପ୍ରଶ୍ନକୁ ନେଇ ଚିନ୍ତିତ ଅଛନ୍ତି କି? ତେବେ ସମସ୍ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ମନରେ ଆସୁଥିବା ଏଭଳି ସମସ୍ତ ପ୍ରଶ୍ନର ଉତ୍ତର ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ପେଟିଏମ୍ ବ୍ୟାଙ୍କରେ ଥିବା ଟଙ୍କାକୁ ବାହାର କରିନେବାକୁ ପରାମର୍ଶ ଦେଇଛି ଆରବିଆଇ। ଫେବୃଆରୀ 29 ପରେ ମଧ୍ୟ ସେମାନେ ଟଙ୍କା ବାହାର କରିପାରିବେ। ଏହାକୁ ଆପଣ ଟଙ୍କା ଜମା ଖାତା, ଚାଲୁଥିବା account, prepaid card, national common mobility card ସହିତ ନିଜର ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଫୋନ୍ ରିଚାର୍ଜ ମଧ୍ୟ କରିପାରିବେ। ଏହାର ଅର୍ଥ ପ୍ରଥମରୁ ଜମା ରାଶିକୁ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଫେବୃଆରୀ 29 ପରେ ପେଟିଏମ୍ ବ୍ୟାଙ୍କରେ ଟଙ୍କା ରଖିପାରିବେ ନାହିଁ। ଏହାଛଡ଼ା ଯଦି ଏହି ବ୍ୟାଙ୍କ ଜରିଆରେ ଆପଣ ଫାଇନାନ୍ସ କରିଛନ୍ତି, ପ୍ରତି ମାସରେ ଇଏମ୍ଆଇ ଯାଉଛି, ତେବେ ଆପଣ ତାହାକୁ ଧାର୍ଯ୍ୟ ସମୟ ମଧ୍ୟରୁ କ୍ଲିୟର କରିନିଅନ୍ତୁ। ପେଟିଏମ୍ ୱାଲେଟ୍ କ'ଣ ହେବ? ପେଟିଏମ୍ ୱାଲେଟ୍ ଉପରେ ମଧ୍ୟ ରୋକ ଲଗାଯାଇଛି। ହେଲେ ଆପଣ ଏହାକୁ ଫେବୃଆରୀ 29 ଯାଏଁ ବ୍ୟବହାର କରିପାରିବେ। ପରେ ଏଥିରୁ ରିଚାର୍ଜ କରିହେବ ନାହିଁ। ସବୁଠାରୁ ଭଲ ବିକଳ୍ପ ଯେ ଆପଣ ନିଜର ୱାଲେଟରେ ଥିବା ଟଙ୍କାକୁ ନିଜ ବ୍ୟାଙ୍କ ଆକାଉଣ୍ଟ ପେଟିଏମ୍ ବ୍ୟାଙ୍କ ସହିତ ବ୍ୟତୀତ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଏହି ସମୟରେ ପେଟିଏମ୍ ଫାଉଣ୍ଡର ବିଜୟ ଶେଖର ଶର୍ମା ନିକଟରେ ଏକ ପୋଷ୍ଟ ଜରିଆରେ କହିଛନ୍ତି କି ପ୍ଲାଟଫର୍ମରେ ସମସ୍ତ ସେବା ପୂର୍ବ ଭଳି କାମ କରିବ। ଫାଉଣ୍ଡର ବିଜୟ ଶେଖର ଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସର ସୂଚନା ଦେଇ କହିଛନ୍ତି କି ପେଟିଏମ୍ ଫେବୃଆରୀ 29 ପରେ ମଧ୍ୟ ଚାଲିବ ଏବଂ ଗ୍ରାହକ ମଧ୍ୟ ପୂର୍ବ ଭଳି ବାଲାନ୍ସ ଟ୍ରାନ୍ସଫର, ପେମେଣ୍ଟ ଆଦି କରିପାରିବେ। ଏହା ସହିତ ସେ ଏହାର ୟୁଜରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।